ସାନ ବଡ଼ ସମସ୍ତଙ୍କୁ ରଶ୍ମି ଦାଦାଙ୍କ ତରଫରୁ ଢେର ସାରା ପ୍ୟାର। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ, ଆମେମାନେ ବି ଭଲରେ ଅଛୁ। ଆଜିର ଆମର ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ଆଜି ହେଉଛି ବୁଧବାର, ଆଉ ବୁଧବାର ହେଉଛି ଆଜି ଆମର ବୁଧେଇ, ଆଉ ଏମାନଙ୍କର ଆମ ଘରେ ଖାଲି ବବିର ମୋର ବୁଧେଇ ଉପାସ ଆଜି, ଆଉ ଏମାନଙ୍କର ଯାହା ଉଷୁନା ହେରିକା ହେବ। ଏପର୍ଯ୍ୟନ୍ତ ଲାଗିଛି ହେଇନି, ଖାଲି ଝିଅ ପାଇଁ ହେଇଛି ଉଷୁନାରେ ସିମେଇ ଉପମା। ତାକୁ ବନେଇକି ତାକୁ ବବି ଯାଇଛି ଖାଇବାକୁ, ମାନେ ତାକୁ ଖୁଆଇ ଦେବା ପାଇଁ। ତା ଦେହଟା ବି ଏମିତି ଭଲ ନାହିଁ, ପରୀକ୍ଷା ବି ଚାଲିଛି, ସେ ପରୀକ୍ଷା ଦେବାକୁ ଯିବ। ତାପରେ ଆଉ କ'ଣ, ଆଉ ଏମାନଙ୍କର ଆଇଁଷ ହେରିକା କ'ଣ ଆସେ। ଆମେ କହିଲୁ କି ନନଭେଜ୍ କିଛି ନେଇ ଆସ, ଆମେ ବନେଇଦେବୁ, କାହିଁକିନା ସାଧା ବନଉଥିବୁ, ପୁଣି ସାଧାରେ ସେମାନେ ଏଇଟା ଖାଉନଥିବେ, ସେଇଟା ଖାଉନଥିବେ, ପୁଣି ବିନା ପିଆଜ ରସୁଣ। ତ ଆମେ କହିଲୁ ନାଇଁ, ନନଭେଜ୍ ନେଇ ଆସ। ସେମାନେ କ'ଣ ଆଇଁଷ ଆଣିଲେ ସେମାନଙ୍କ ପାଇଁ ଆଇଁଷ ବନେଇଦେବୁ, ଆଉ ବବିର ମୋର କ'ଣ ପରଟା ସହିତ କିଛି ଗୋଟେ କରିକି ଖାଇଦେଲେ ଖାଇବା ଶେଷ। ତ ଚାଲନ୍ତୁ ଦେଖିବା, ବବି ଏଇନା ସିମେଇ ଉପମା ବନେଇ, ଏଠି ଝିଅ ପାଇଁ ସିମେଇ ଉପମା ବନେଇଛି। ଝିଅ ଖାଇଛି, ଆଉ ତାକୁ ପୁଅ ପାଇଁ ଅଛି। ଚାଲ ଦେଖିବା। ଏଠି ମ୍ୟାଡ଼ାମକୁ ଖିଆ ହେଉଛି, ବବି ଖୁଆଇ ଦେଉଛି। ତୋ ଦେହ କେମିତି ଅଛି? ଚଳିବ ଆଉ ନା? ହଉ, ଖାଇଦେ। କେଉଁଦିନ ଗୋଟେ ଯାଇକି ଡକ୍ଟରଙ୍କୁ ଯାଇକି ଦେଖା କର। କେଉଁଦିନ ଡକ୍ଟର ଟିକେ ଆସିଲେ ତାଙ୍କୁ ନେଇକି ଡକ୍ଟରକୁ ଦେଖେଇଦେବ।
ଶନିବାର ଦିନ ଭାବୁଛି ଯିବି। ଏଟା ଭଲ
ଉପମା, ଝିଅର ସିମେଇ ଉପମା ହେଲା, ସେ ଖାଇଲା। ପୁଅର ବି ସିମେଇ ଉପମା ରଖା ହେଇଛି।
ପୁଅର
ଆଉ ଆମ ପାଇଁ ସୁଜି ଉପମା ବନଉଛି ଅରୁଆରେ, ଟିକେ ଖାଇଦେଲେ ତାପରେ ଯାହା ରୋଷେଇବାସ ହବ। କ'ଣ ଆଣିବା ଆଇଁଷ?
ଜାଣିନି ନାନୀ।
ହଉ, ଆଣିଲେ ବନେଇଦେବା।
ଆମର ଆଜି ବୁଧବାର ଉପମା ଧରିକି ବସି ପଡ଼ିଲୁ ଖାଇବୁ। ନାନୀ ଖାଉଛନ୍ତି। ଉପମା ଭଲ ହେଇଛି। ଆଜି ବୁଧବାର ବୁଧେଇ ସେକେଣ୍ଡ ପାଳି ବୁଧେଇ ଅଛି।
ଭଲ
ଉପମା ଖାଇବା।
ସୁଜି ସିମେଇ ମିଶିକି। ଟମାଟୋ ପଡ଼ିଛି। ଆଲା ସୋନି ଚପଲ ମଗେଇଥିଲା, ସୋନି ଚପଲ ମଗେଇଥିଲା। ପୁଅ ଭଲ ଅଛି। ଏଇଟା କ'ଣ କେତେ ପଡ଼ିଲା କେଜାଣି? ମୋ ଭଉଣୀ ମଗେଇଥିଲା ଚପଲ, ତ ସେଇଟା ମୁଁ ଅନବକ୍ସିଂ କଲି। ବଢ଼ିଆ ହେଇଛି ଚପଲଟା। ଫ୍ଲାଟ୍, ମୋତେ ତ ଫ୍ଲାଟ୍ ଭଲ ନୁହେଁ। ଦେଖ, ହଁ, ବଢ଼ିଆ ଲାଗୁଛି। କେତେ କ'ଣ? ହଁ, କେତେ ପଇସା କେଜାଣି ଏଇଟା ମଗେଇଥିଲା। ପ୍ରାଇସ୍ଟା ଦେଖିଲେ ଏଠି ଲେଖା ହୁଏ କି ପ୍ରାଇସ୍ ଲେଖା ହେଇଛି? ପ୍ରାଇସ୍ ନାହିଁ ତ? ନା, ଫ୍ରି ପ୍ରାଇସ୍। ଆଡ୍ରେସଟା ଏଇଠି ବଢ଼ିଆ ହେଇନି? ବଢ଼ିଆ ହେଇଛି।
ମତେ ଯେମିତି ଫ୍ଲାଟ୍ ଭଲ
ହଁ, ଦେଖିଲେ ଆଣିଦଉନୁ ଥରେ।
ଦେଖିବା ପିନ୍ଧି ହବ କି?
ଏଇଟା ତୋତେ ହବ, ସୋନିର ସାଇଜ୍ଟା ତୋ ସାଇଜ୍। ହଁ, ହବ ଏଇଟା। ମୁଁ କିନ୍ତୁ ଅନଲାଇନରେ 2 ହଳ ଚପଲ ମଗେଇଲି, ମୋର ଡ୍ୟାମେଜ୍ ହେଇଗଲା। ମୋ ଅନଲାଇନରେ ଚପଲ ଯେଉଁ ମଗେଇଥିଲି, ମୋର ଭଲ ପଡ଼ିଲାନି।
ଦେଖିବା ପରେ।
ନଉନୁନି। ବବି ପିନ୍ଧିକି ଦେଖିବ ଏଇଟା, ତାକୁ ଯଦି ଭଲ ଲାଗିବ ସେ ବି ହଳେ ମଗେଇଦେବ।
40 ସାଇଜ୍, 40 ସାଇଜ୍ ଅଛି।
ହବ ମ, ତୋ ସାଇଜ୍ ସୋନି ସାଇଜ୍। ମାଲୋ ବବି, ବଢ଼ିଆ ଦେଖାଯାଉଥିଲୁ।
ପୁରା ଫିଟିଂ
ପାୟଲ, ସୋନି ମାଉସୀ ଚପଲ ହଳେ ମଗେଇ, ଯା ଦେଖିବୁ।
ଭଲ ଲାଗୁଛି, ହାଲକା ଲାଗୁଛି।
କେତେ କ'ଣ ପଇଲା କେଜାଣି? 599 ହେଇଥିବ, ନହେଲେ 499 ହେଇଥିବ ନା। କଷ ଲାଗୁଛି। ବବି, ତୁ ମଗା ଏମିତି। ତୋର ଆକ୍ଚୁଆଲି ଏଇଟା ଦରକାର, ଏଇଟା ଦରକାର।
ଏଇଟା ବଢ଼ିଆ ଲାଗୁଛି, ଠିକ୍ ଚପଲ।
ହଁ, ଫ୍ଲାଟ୍ ଅଛି।
ନରମ ଲାଗୁଥିବ।
ହଁ, ହଉ, କ'ଣ କହିବୁ କହ।
ନରମ ନାହିଁ କିନ୍ତୁ ଭଲ ଲାଗୁଛି, ହାଲକା।
ଚପଲ ପିନ୍ଧିଲୁ, କ'ଣ କହିବୁ, କେମିତି ଲାଗୁଛି, ରିଭ୍ୟୁ ଦେ।
ଚପଲଟା ଭଲ ଲାଗୁଛି, ପୁରା କମ୍ଫର୍ଟ ଲାଗୁଛି।
ଚପଲଟା ଭଲ ଲାଗୁଛି, ଫ୍ଲିପକାର୍ଟରୁ ମଗେଇଛି।
ଜୋତା ଯୋଉ ଡ୍ରେସରେ ପିନ୍ଧିକି ଯିବ ଭଲ ଲାଗିବ।
ହଁ, ଏଠି ବବି ଉପମା ବନଉ।
କାଦୁଅ ଝୋଳ ନାହିଁ, ଡାଲି ଦେଇଦେବି।
କ'ଣ ଖାଉଛୁ? କ'ଣ ଖାଉଛୁ?
ଭାତ, ଅରୁଆ ଭାତ ଆଉ
ଭାତ ନା ପଲଉ? କେନ୍ ସେଟା କ'ଣ?
कुछ ବି ସେ ଭାତ।
ଗ୍ରୀନ୍ ମଟର ପଡ଼ିଛି ସବୁ, ଗ୍ରୀନ୍ ମଟର, ପଲଉ, ଡାଲି।
ଜଲ୍ଦି ଖାଇଦେ।
ପଲଉ ୟାକୁ ପଲଉ କୁହନ୍ତିନି, ସୋନି ଆଣ୍ଟି ଯୋଉ ବନାନ୍ତି ତାକୁ ପଲଉ କୁହନ୍ତି।
ଆଉ ଏକୁ କ'ଣ କହନ୍ତି? ଏଇଟା ଉଷୁନା ବୋଧେ।
ହଁ, ସେଟା ବାହାରେ।
ଚାଲ ଖାଇବା। ଆମର ହେଇଛି ପରଟାକୁ ସନ୍ତୁଳା, ଡାଲମା ବୋଧେ ଏଥିରେ।
ଡାଲମା ଅଛି।
ଖାଇଦବା ଚୁପଚାପ, ଶୋଇପଡ଼ିବା ଚୁପଚାପ।